ତ ମୁଁ ବହୁତ ଖୁସି କି ମୁଁ ଯେମିତିଆ ବିବାହ ଚାହୁଁଥିଲି ସେମିତିଆ ବିବାହ। ଆଉ ମୁଁ ସବୁବେଳେ ଏକ୍ସପେକ୍ଟ ଏଇଆ କରେ କି ମୁଁ ଯେବେଠୁ ଭେଜିଟେରିଆନ୍ ହେଇଛି, ତ ମୁଁ ସବୁବେଳେ ଏଇଆ ହିଁ ଭାବେ, ଏଇଆ ହିଁ ଆଶା କରେ କି ଯେଉଁ ବାହାଘରକୁ ମୁଁ ଆଟେଣ୍ଡ କରିବି କି ଯେଉଁଠି ବି ଯାଏ, ଭଗବାନଙ୍କ ଦୟାରୁ ସେଠି ସବୁଠି ଭେଜ୍ ହେଇଥିବ। ଆଉ ମୋର ଏକ୍ସପେକ୍ଟଠୁ ବି ଆଜି ଅଧିକ ହେଇଗଲା କି ଏମିତିରେ ବି ଅନାଥ ଭାଇ ସୁଟିଂ ସେଟ୍ରେ ସବୁବେଳେ ବିନା ପିଆଜ ରସୁଣ ଖାଆନ୍ତି, ତାଙ୍କ ପୁରା ଫ୍ୟାମିଲି ଭେଜିଟେରିଆନ୍। ତୁ କାହା କଥା ଭାବୁଥିଲୁ? ମୁଁ ସମସ୍ତଙ୍କୁ, ମୁଁ ଆଜି ଯାଉଛି ଜଣଙ୍କ ବାହାଘରକୁ। ଆଉ କାହା ବାହାଘରକୁ ଯାଉଛି, ସେ ସ୍ପେଶାଲ ପର୍ସନଟି କିଏ, ଆପଣମାନଙ୍କୁ ଗଲେ ଦେଖେଇବି। ତ ଅପେକ୍ଷା କରନ୍ତୁ ଦେଖିବା ପାଇଁ ଆମ ବରକୁ। ଧନ୍ୟବାଦ। ଖାଲି ଆମେ ପାଖାପାଖି ହେଇଗଲୁଣି, ଆଉ ମାତ୍ର 14 କିଲୋମିଟର ରହିଲା 25 କିଲୋମିଟରରୁ। ତ ଏଇଟା ବହୁତ ସୁନ୍ଦର ଏରିଆରେ ଗୋଟେ ବାହାଘର ହେଉଛି ଭାଇଙ୍କର। ଦେଖିପାରୁଥିବେ ଆପଣମାନେ, ପୁରା ନେଚରରେ ଭରି ହେଇକି ଅଛି ଜାଗାଟା। ଏତେ ସୁନ୍ଦର ବିଲ ବାଡ଼ି, ଏପଟେ ନଈ ଅଛି। ପୁରା ଲାଗୁଛି ମୋତେ ମୁଁ ମୋ ଗାଁକୁ ଗଲା ଭଳିଆ ମୋତେ ଲାଗୁଛି। ଆଉ ଏପଟେ ସ୍ତ୍ରୀ ଲୋକମାନେ ଯାଉଛନ୍ତି ସବୁ ଘାସ ନେଇକି ଛେଳି ଗାଈ ପାଇଁ। ବଢ଼ିଆ ଲାଗୁଛି ଜାଗାଟା, ପୁରା ନେଚରରେ ଭରପୁର ଅଛି। ଆଉ ସାଙ୍ଗରେ ମୋର ଆଉ ଗୋଟେ ଏଠି ନେଚର ଅଛି ଆଉ ଗୋଟେ। କେମିତି ଲାଗୁଛି କହ ଫିଲିଙ୍ଗସ୍ ପାଇଁ? ଆମେ ଗୋଟେ ଜଣ ସ୍ପେଶାଲ ପର୍ସନର ବାହାଘରକୁ ଯାଉଛୁ, ଯେଉଁଟାକି ଏଠି ସିକ୍ରେଟ୍ ଅଛି, ରିଭିଲ୍ କରାହବ ଗଲା ପରେ ନା।
ଆଚ୍ଛା, ହଉ, ବଢ଼ିଆ ଲାଗୁଛି ମୋତେ।
ଆଉ ଆଜି ବେଶୀ ଭଲ ଲାଗୁଛି ଏଇଥିପାଇଁ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ଯାଉଛୁ, ଯେଉଁଟାକି ପୁରା ଧାର୍ମିକ ଲୋକର ମ୍ୟାରେଜ୍ ଆଟେଣ୍ଡ।
ପିଓର ଶାକାହାରୀ।
ପିଓର ଶାକାହାରୀ ମଣିଷଙ୍କ ବାହାଘରରେ। ଧନ୍ୟବାଦ ସମସ୍ତଙ୍କୁ। ଏଠି ମୋତେ ବଢ଼ିଆ ଲାଗୁଛି ଜାଗା ଗୁଡ଼ା ସବୁ, ବଗମାନେ ମାଛ ବି ଖାଉଛନ୍ତି ସବୁ ବିଲ ବାଡ଼ିରେ। ଦେଖିଲୁ, ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ଆମେ ପହଞ୍ଚିଲୁ, ସେପଟେ ଭିଡ଼ିଓ ବନେଇଲୁ, ମୋ ସାଙ୍ଗ ବନେଇବ ସେପଟେ। ସେ ଯେଉଁ ଲୋକେସନଟା ଟିକେ ଦେଖେଇ, ଦେଖାଉନି ବି କିଛି। କାଚଟା ଖୋଲିଦେ। ବଢ଼ିଆ ହେଇଛି ଲୋକେସନଟା ନା। ଆମେ ପହଞ୍ଚିବୁ, ଜଷ୍ଟ ପାଖାପାଖି ହେଇଗଲୁ, ଆଉ ମାତ୍ର 5 ମିନିଟରେ ପହଞ୍ଚିବୁ। ଆଉ 1 କିଲୋମିଟର ମାତ୍ର, ହାଫ୍ କିଲୋମିଟର। ଚାଲନ୍ତୁ, ଏବେ ସରପ୍ରାଇଜ ଆପଣମାନଙ୍କ ପାଇଁ ବର ଦେଖିବା। ଫାଇନାଲି ଆମେ ପହଞ୍ଚିଲୁ ବାହାଘରରେ। ବର୍ତ୍ତମାନ ଆଗକୁ ଯିବା ଖାଲି ବାକି ଅଛି। ବର ଆମର ଏଇଠି ବୋଧେ ପ୍ରୋସେସିଂ ଷ୍ଟାର୍ଟ ନା ବାହାଘର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ଗାଡ଼ି କୋଉଠି ରଖିବି? ଗଲୁ, ଆମର ବର ଗାଡ଼ି ଅଛି। ପୁରା ନେଚରରେ ଭରା ସବୁ ଏରିଆ। ତୁ କାହା କଥା ଭାବୁଥିଲୁ? ଝିଅଟା।
ମୁଁ ଏତେ କଥା କେମିତି ଜାଣିବି?
ଆସ ଆସ। ଏଇଠୁ ଭିଡ଼ିଓ ଗୋଟେ ବନେଇଥାଏ ତାର। 36, 37 ହେଲାଣି। ପହଞ୍ଚିଗଲୁଣି। ଏଠି ବାହାଘର ହେଉଛି। ଏଠି ଆମ କନ୍ୟାର ବାହାଘର। କନ୍ୟା ଆମର ବେଦି ଉପରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ମୋ କନ୍ୟା ପୁରା ଟେନସନ୍ରେ ଅଛନ୍ତି, କେତେବେଳେ ବାହାଘର ସରିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ବେଷ୍ଟ ଫ୍ରେଣ୍ଡ ଏଠି କହୁଛି, ସାଙ୍ଗ, ଆମର କେବେ ବାହାଘର ହେବ? ବାହା ହେବାକୁ ବହୁତ ଇଚ୍ଛା ନାହିଁ?
ନାଇଁ, ସେଇଆ ନାଇଁ, ଏଇଠି ଆସି ଇଚ୍ଛା ହେଲା।
मन में लड्डू फूट रहा है। ହଉ, ତ ଟିକେ ବାହାରକୁ ଗଲୁ, ଦୂର ଦୂରକୁ ଗଲୁ, ମୁଁ ତ ଗେଟ୍ ଗୁଡ଼ା ଟିକେ ଦେଖାଏ। ମୋ ସାଙ୍ଗର ଆଜି ନୂଆ ଡ୍ରେସ୍। ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ, ମୁଁ ଏପର୍ଯ୍ୟନ୍ତ ଫଟୋ ଉଠେଇନି, ଉଠେଇବି ଆଉ ଟିକେ ପରେ। କନ୍ୟା ଆମର ପୁରା
ଫ୍ୟାନ୍ ଉପରକୁ ଉଠେଇଦବା, ଫ୍ୟାନ୍ ଉପରକୁ ଉଠେଇଦବା।
ବର କେମିତି ଲାଗୁଛି ବାହାଘରରେ କୁହ?
ବାହାଘରରେ
ଫିଲିଙ୍ଗସ୍?
ଆକ୍ଚୁଆଲି ବହୁତ ଭଲ ଫିଲିଙ୍ଗସ୍ ଥିଲା।
ଫାଇନାଲି ବଳି ପଡିବା ପାଇଁ ଯାଉଛୁ।
ବଳି ପଡନ୍ତିନି କି? ନା ନାଇଁ, ଏବେ ଟିକେ ଗରମ ହଉଛି ତ ଟିକେ ଫିଲିଙ୍ଗସ୍ ଟା ଟିକେ ଗରମ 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 ହଉଛି।
ଝାଳ ଫାଳ ବୋହିଲାଣି କିନ୍ତୁ।
ବାହାଘରରେ କେହି ବଳି ପଡନ୍ତିନି।
କହିବା କଥା, ସାଙ୍ଗମାନେ ତ କହିବେ ଯାହା ବେଲେ। ତମକୁ କେମିତି ଲାଗୁଛି କୁହ? ତମ ଲଭ୍ ଫାଇନାଲି ସକ୍ସେସଫୁଲ ହଉଛି।
ବହୁତ ବହୁତ ବଢିଆ ଲାଗୁଛି।
କେତେ ବର୍ଷର ଲଭ୍?
ପ୍ରେମ କଣ? ପ୍ରେମ ଚିରନ୍ତନ, ଶାଶ୍ୱତ। ପ୍ରେମକୁ ମାପା ଯାଇପାରେ ନା।
ଓ ମାଇ ଗଡ୍! ଆମ ବର ପୁରା ଧାର୍ମିକ, ତାଙ୍କ ଚିନ୍ତାଧାରା ବି ଧାର୍ମିକ। ଆଉ ଆମ ବରଙ୍କର ଗେଟଅପ୍ ଟିକେ ଦେଖିଦବ।
ମୋର ପାଣି ପିଉଛନ୍ତି, ଏଟା ବି ଦେଖନ୍ତୁ।
ତଣ୍ଟି ପଡି
ଏ ମୋ ବଡ ଭାଇନା, ଏ ମୋ ବଡ ଭାଉଜ।
ରାଧେ ରାଧେ।
ହେଲେ ସୋନାକ୍ଷୀ, ଆମ ସିରିଏଲ ଆର୍ଟିଷ୍ଟ।
ଏ ହେଉଛନ୍ତି ଭାଉଜ, ହେଉଛନ୍ତି ଭାଇ।
ଏପଟକୁ ଆସ।
ଚାଲ ଏପଟେ ସାଇଡ୍, ଲାଇଟ୍ କାଟ, ଲାଇଟ୍ କାଟ ନିଆ।
ସୋନାକ୍ଷୀ ଖାଇବ।
ହଁ, ତମେ ସେଥିପାଇଁ ଟେନସନ ନିଅନି। ଆଜି ଆମ ଭାଇ ବାହାଘର। ତମେ ଏଇ ହିରୋଇନ ଏଣ୍ଟ୍ରି କଲା ବେଳେ କାନ୍ଦିବ ହେଲା, ଯାହା ବେଲେ କାନ୍ଦିବ ତମେ।
କାହିଁ କାନ୍ଦିବ?
ନାଇଁ ନାଇଁ, କାନ୍ଦିବ, ଏଇଟା ଗୋଟେ ରିବାଜ ଅଛି, ରିବାଜ ଅଛି।
ଜଣେ ମଣିଷ କାହିଁ କାନ୍ଦିବ?
ଖୁସିରେ କାନ୍ଦିବ, ଖୁସିରେ ଲୁହ।
ଆଉ ଉଠେଇବ ନା ଆମେ ଠିଆ ହେଇଛୁ ଖାଲି ଏମିତି?
ଆରେ ସେ ଯାଇଛି ଭାଇନା ଗୋଟେ ଭାଇନା।
ଆଜି କିଛି ଉଠିବ ନା ଫଟୋ?
ବାହାଘର ସରିଲା ବେଳକୁ ସନ୍ଧ୍ୟା 5ଟା 6ଟା ହେଇଯିବ ନା? କନ୍ୟା ଏଇଠି ଖାଇବା ପିଇବା ହଉଛି, ସେପଟେ ରୋଷେଇ ବାସ ଜିନିଷ ଥୁଆ ହେଇଥିଲା। ହେଇଛି ଏଠି ବର୍ତ୍ତମାନ ଖାଇବାର ବ୍ୟବସ୍ଥା। ଅଲରେଡ଼ି ସମସ୍ତେ ଖାଇକି ପଳେଇଲେଣି। ଆଉ ମୁଁ ସବୁଠୁ ବେଶୀ ଖୁସି, ବିନା ପିଆଜ ରସୁଣର ଖାଇବା ହେଇଛି। ସବୁ ବିନା ପିଆଜ ରସୁଣ। ଓକେ, ଖାଇବୁନୁ କି? ଚାଲ ଖାଇବା। ଚାଲୁ ଆମେ ଏବେ ଖାଇବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ, ଟାଟା। ସାଙ୍ଗ, ବିନା ପିଆଜ ରସୁଣ କେମିତି ଲାଗୁଛି କହ? ହୁଁ। କ'ଣ ଅଛି? ଭାତ, ଡାଲି, ଖଟା, କୋବି ଚିଲି, ମସରୁମ୍ ତରକାରୀ, ପୋଟଳ ରସା, ପନିର ତରକାରୀ। ଖାଇଦେ ଖାଇଦେ। ଲାଷ୍ଟରେ ଆଉ ଗୋଟେ ଜିନିଷ ରହିଥିଲା, ସେଟା ହେଉଛି ଏଇଟା। ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଦୁଇଟା ରେସିପି ସେୟାର କରିବା ପାଇଁ ଭୁଲି ଯାଇଥିଲି, ଯେଉଁଟା ହେଇଥିଲା ଆମର କ୍ଷୀରି, ପାମ୍ପଡ଼ ଆଉ ମିଠା। ସେ ତିନିଟା ଆକ୍ଚୁଆଲି ଆର ଫୋନ୍ଟା ମୋର ସୁଇଚ୍ ଅଫ୍ ହେଇଗଲା, ସୋ ଆଉ ଗୋଟେ ଫୋନ୍ରେ ଭିଡ଼ିଓଟା ବନେଇଲି। ସେ ତିନିଟା ଆମେ ଅଲରେଡ଼ି ଖାଇସାରିଛୁ, ସେଇଟା ସେୟାର କରିବା ପାଇଁ ଭୁଲି ଯାଇଥିଲି। ତ ମୁଁ ବହୁତ ଖୁସି କି ମୁଁ ଯେମିତିଆ ବିବାହ ଚାହୁଁଥିଲି ସେମିତିଆ ବିବାହ। ଆଉ ମୁଁ ସବୁବେଳେ ଏକ୍ସପେକ୍ଟ ଏଇଆ କରେ କି ମୁଁ ଯେବେଠୁ ଭେଜିଟେରିଆନ୍ ହେଇଛି, ତ ମୁଁ ସବୁବେଳେ ଏଇଆ ହିଁ ଭାବେ, ଏଇଆ ହିଁ ଆଶା କରେ କି ଯେଉଁ ବାହାଘରକୁ ମୁଁ ଆଟେଣ୍ଡ କରିବି କି ଯେଉଁଠି ବି ଯାଏ, ଭଗବାନଙ୍କ ଦୟାରୁ ସେଇଠି ସବୁଠି ଭେଜ୍ ହେଇଥିବ। ଆଉ ମୋର ଏକ୍ସପେକ୍ଟଠୁ ବି ଆଜି ଅଧିକ ହେଇଗଲା କି ଏମିତିରେ ବି ଅନାଥ ଭାଇ ସୁଟିଂ ସେଟ୍ରେ ସବୁବେଳେ ବିନା ପିଆଜ ରସୁଣ ଖାଆନ୍ତି, ତାଙ୍କ ପୁରା ଫ୍ୟାମିଲି ଭେଜିଟେରିଆନ୍। ତ ଆପଣମାନେ ଦେଖିସାରିଥିବେ ଅଲରେଡ଼ି ବାହାଘର କାହାର ହେଉଛି। ଆମ ସୁନୟନା ସିରିଏଲର ଦେବା କ୍ୟାରେକ୍ଟର ଯିଏ ଥିଲେ ସେକେଣ୍ଡ ହିରୋ ଆମର, ଆଉ କିଛି ଟାଇମ୍ ନେଗେଟିଭ୍ ବି ହେଇଯାଇଥିଲେ। ତ ତାଙ୍କର ଆଜି ବାହାଘର, ମୁଁ ଆଜି ଆଟେଣ୍ଡ କରିବା ପାଇଁ ଆସିଥିଲି। ଆପଣମାନେ ଦେଖିଥିବେ। ବର୍ତ୍ତମାନ ଆମେ ଖାଇସାରିଲୁ, ଏବେ ଯିବୁ ବରକନ୍ୟାଙ୍କ ବାହାଘର ଆପଣମାନଙ୍କୁ ଦେଖେଇବୁ, ସେଇଟା ନିହାତି ସେୟାର କରିବୁ। ମୁଁ ବି ଖାଇସାରିଲି ଆଉ ମୋର ବେଷ୍ଟ ଫ୍ରେଣ୍ଡ ସେ ବି ଖାଇସାରିଲା। ଆଉ ମୋ ସାଙ୍ଗ, ବିନା ପିଆଜ ରସୁଣ ଖାଇ କେମିତି ଲାଗିଲା କହ? ମାନେ ଏତେ ବାହାଘର ତ ଲାଇଫ୍ରେ ଆଟେଣ୍ଡ କରିଥିବୁ, ଆଉ ଆଜି ବିନା ପିଆଜ ରସୁଣ ବାହାଘର, ମାନେ ବିନା ପିଆଜ ରସୁଣ ଖାଇବା ହେଇଛି, ଏତେ ଶୁଦ୍ଧ ଖାଇବା, କେମିତି ଫିଲ୍ ହେଉଛି? ମୋତେ ଫିଲିଙ୍ଗସ୍ ବହୁତ ବଢ଼ିଆ, କାହିଁକିନା ସମସ୍ତଙ୍କ ବାହାଘର ଏମିତି ବିନା ପିଆଜ ରସୁଣ ହେବା ଦରକାର। ଆଉ ଏଇଟା ଗୋଟେ ବହୁତ ବ୍ଲେସିଂସ୍ ନେଇକି ଏମାନେ ବାହା ହେଉଛନ୍ତି। କୌଣସି ଜୀବ ହତ୍ୟା କରୁନାହାନ୍ତି, କାହାକୁ ମାରୁନାହାନ୍ତି, ମଦ ନାହିଁ, ମାଂସ ନାହିଁ, କିଛି ବି ନାହିଁ, କିଛି ନେଗେଟିଭିଟି ପାଖରେ ନାହିଁ।
ସବୁଠୁ ଶୁଦ୍ଧ ବାହାଘର ଏଇଟାକୁ ହିଁ ଆକ୍ଚୁଆଲି ବାହାଘରଟା ଆକ୍ଚୁଆଲି ଏମିତି ହିଁ ହେବା ଦରକାର। ଆଉ ଏଙ୍କ ଭଲ ପାଇବା କେବେ ବି କଟିବନି, ଏଇଟା ମୁଁ ପୁରା ଗ୍ୟାରେଣ୍ଟି ସହ କହିଦେବି, କାହିଁକିନା ଏମାନେ ପୁରା ଏ ବାହାଘରଟା ଏତେ ପିଓର ଭେଜ୍ ଆଉ ପିଓର ଶୁଦ୍ଧ ବାହାଘର ହେଉଛି, ଯେଉଁଠିକି ମଦ ନାହିଁ, ମାଂସ ନାହିଁ, କେଉଁଠି ଜୀବ ହତ୍ୟା ହେଇନି, କେଉଁଠି କିଛି ନେଗେଟିଭିଟି। ମଦ ପିଇଲା ପରେ କ'ଣ ମୁଣ୍ଡଟା ବ୍ଲାଙ୍କ ହେଇଯାଏ ନା, ଲୋକମାନେ ଭଲ ମନ୍ଦ ଜାଣିପାରନ୍ତିନି। ତ ଏଇ ମାନେ ଆଜି ଏଇ ବାହାଘରରେ କୌଣସି ନେଗେଟିଭିଟି ନାହିଁ। I am so happy. ମୁଁ ଆଶା କରିବି ସମସ୍ତେ ଏମିତି ବାହା ହୁଅନ୍ତୁ। ଯଦି ମୋ କଥା ଖରାପ ଲାଗିଥିବ, ସେଥିପାଇଁ କ୍ଷମା କରିବେ, କିନ୍ତୁ ଏଇଟା ହିଁ ସତ କଥା। ଏଇଟା ଆମ ଶାସ୍ତ୍ରରେ ଅଛି। ଆମେମାନେ ବାହା ହେବା ପୁରା ଶୁଦ୍ଧରେ ବାହା ହେବା ଦରକାର, କାହିଁକିନା ରିଲେସନଟା ବି ଲାଇଫ୍ ଟାଇମ୍ ଷ୍ଟ୍ରଙ୍ଗ ହେବା ଦରକାର। କୌଣସି ନେଗେଟିଭିଟି ଆମ ବାହାଘରରେ ରହିବା ଦରକାର ନାହିଁ, କାହିଁକିନା ବାହାଘର ଦିନ ପୁଅ ଝିଅ ଦୁଇ ଜଣ ଶିବ ପାର୍ବତୀଙ୍କର ଅବତାର ନିଅନ୍ତି, ଆଉ ଆମର ଅବତାର ନିଅନ୍ତି, ଦେବାଦେବୀଙ୍କର ଆଶୀର୍ବାଦ ସେଦିନ ତାଙ୍କ ପାଖରେ ଥାଏ। ଆଖପାଖରେ ଆମ ପୂର୍ବପୁରୁଷ ଆଉ ଦେବାଦେବୀ ମାନେ ଥାଆନ୍ତି। ସେଥିପାଇଁ ଆମେ ଭେଜ୍ କରିବା ଦରକାର, ପୁରା ଶୁଦ୍ଧରେ ବାହା ହେବା ଦରକାର। ଧନ୍ୟବାଦ ସମସ୍ତଙ୍କୁ। ଚାଲନ୍ତୁ ଏବେ ବର କନ୍ୟାଙ୍କର ବାହାଘର ଦେଖିବା। ଟାଟା। ବର ଆମର ବେଦୀକୁ ଆସିଗଲା।
ତମର ସବୁ ନାଟକ ବୁଝିଲ ନା?
ଭାଇ।
ବିନାୟକ ଜାଣିଗଲାଣି ଚାବି।
କାହାକୁ ଦେଲେ ଚାବି ମୋଡ଼ିଦେଲେ।
ଚାବି କାହାକୁ ମୋଡ଼ିଲେ ଠିକ କାମ ହବ ଜାଣିଗଲାଣି।
ଜାଣିକି
କେତେବେଳେ ମଉସା, କେତେବେଳେ ଅଙ୍କଲ ଡାକି କାମ ଉଠେଇ ନଉଛି।
ଆଚ୍ଛା, ତମେ ଟିକେ ଇଏ ହେଇଯାଅ। ସେ ଯୋଉ ସେ ଆସିଲା ପରେ ସେ ଯୋଉ ଷ୍ଟୁଲଟା ତ ସବୁ ଦେଢ଼ଶୁର ଗୁଡ଼ା ତା ପାଇଁ ଚେୟାର ଆଣିବେ।
ମୁଁ ତ ଶଳା। ଆରେ ମୁଁ ଶଳା ବିଧା ପାଇଁ ଅଛି, ମତେ କଣ ଦବୁ? ଶଳା ବିଧା ପାଇଁ ଅନନ୍ତ ମୁଁ ଅଛି, ମତେ କଣ ଦବୁ?
ଅନନ୍ତ ଭାଇ, ଲିଟୁ, ତମରଟା ଟିକେ ସିଧା କରିଦିଅ ଷ୍ଟୁଲଟା।
ନା, ପଛପଟେ ଆସିବ।
ଏଇପଟେ ଯିବ ସୋନାଲି, ପଛପଟେ ଯିବ। ଦେଖି ଧୀରେ ଧୀରେ, ପିଢା ଫଟା ଅଛି, ଦେଖି ସୋନାଲି, ଦେଖି ବଡ ମୁଦି।
ଖାଲି ଧରିଥିବ ଯେମିତି।
ଏଇଥିରେ ଅଛୁ।
ହଁ, ମୁଁ ବାହାରୁଛି ତାହେଲେ ଟିକେ। ହଁ, ଏଇ ଜୁଲୁ।
ଏଇଟା ସେପଟେ ରଖିଦେ, ଏଇଟା ସେପଟେ ରଖିଦେ।
ଲାଇଟଟା ଦେଇଦେଲେ।
ଫାଇନାଲି ବର କନ୍ୟାଙ୍କର ବାହାଘର ଅଲରେଡ଼ି ମାନେ ଅଧା ଅଧି ସରିଗଲାଣି। ବହୁତ ଟାଇମ୍ ହେଇଗଲାଣି ଆମେ ଅଛୁ। ଆମର ଏବେ ବି ଏର ପ୍ରୋଗ୍ରାମ୍ ଆସିଲାଣି, ଆମେ ଏବେ ବାହାରୁଛୁ। ରିସେପସନ୍ ଦିନ ପୁଣି ନେକ୍ସଟ ଭିଡ଼ିଓ ବନେଇବୁ। ଟାଟା।
Bye bye.